ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପାଞ୍ଚଟି ରାଜ୍ୟରେ ଭୋଟ ପ୍ରଚାର ଶୀର୍ଷ ସୀମାରେ। ଚରଣଜିତ ସିଂ ଚନ୍ନିଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଉପସ୍ଥାପିତ କରିପାରେ କଂଗ୍ରେସ। ସିଦ୍ଧୁ ନୀରବ, ମୁହଁ ଖୋଲିଲେ ପତ୍ନୀ। ଉତ୍ତରପ୍ରଦେଶରେ ବିଭିନ୍ନ ଦଳର ତୁଙ୍ଗ ନେତାଙ୍କ ପ୍ରଚାର। ସମାଜବାଦୀ ପାର୍ଟିକୁ କଡ଼ା ସମାଲୋଚନା କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଦେଶରେ 2 ଲକ୍ଷ ତଳକୁ ଖସିଲା କରୋନା ସଂକ୍ରମଣ ହାର। 24 ଘଣ୍ଟା ଭିତରେ 1,72,433 ଜଣ ସଂକ୍ରମିତ, 1008 ଜଣଙ୍କର ମୃତ୍ୟୁ। କେରଳ ଓ ମିଜୋରାମରେ ପଜିଟିଭିଟି ହାର ସର୍ବାଧିକ 10.99%। ପଶ୍ଚିମବଙ୍ଗରେ ଖୋଲିଲା ପଞ୍ଚମରୁ ଅଷ୍ଟମ ଶ୍ରେଣୀ, ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପର୍ଯ୍ୟନ୍ତ ଦିଆଗଲାଣି 167 କୋଟି 88 ଲକ୍ଷ ଟିକା ଡୋଜ୍। ତଥାପି ଆଠଟି ରାଜ୍ୟରେ 50,000ରୁ ଅଧିକ ସକ୍ରିୟ ସଂକ୍ରମିତ। କେରଳରେ ବୃଦ୍ଧି ପାଉଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଟିକାକରଣ ବଢିବାରୁ ସଂକ୍ରମଣ କମିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମତ। ବଜାରକୁ ଆସିଲା ଡାଇଡସ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା। ବିନା ଛୁଞ୍ଚିରେ ଦିଆଯାଇପାରିବ ତିନି ଡୋଜ୍ ବାଲା ଟିକା। ଯଥା ସମୟରେ ଫେବୃଆରୀ 5 ତାରିଖରେ ହେବ ଗେଟ୍ ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବା ପାଇଁ ଆବେଦନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଚୀନର ବେଜିଂ ଶୀତକାଳୀନ ଅଲିମ୍ପିକ୍ସ କ୍ରୀଡ଼ାର ଉଦ୍ଘାଟନ ସମାରୋହକୁ ବର୍ଜନ କଲା ଭାରତ। ଗଲୱାନ ଆକ୍ରମଣର ପିଏଲଏ ସୈନିକ ମଶାଲ ଧରିଥିବାରୁ ଯୋଗଦେଲେ ନାହିଁ ଭାରତୀୟ କୂଟନୀତିଜ୍ଞ। 19 ବର୍ଷରୁ କମ୍ ଆଇସିସି ବିଶ୍ୱକପ୍ ସେମିଫାଇନାଲରେ ଜିତିଲା ଟିମ୍ ଇଣ୍ଡିଆ, ପ୍ରବେଶ କଲା ଫାଇନାଲରେ। ସଂକ୍ଷେପରେ ରାଜ୍ୟ ଖବର। ନୂଆପଡ଼ାର କୁବେର ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ରତ୍ନାକର ଓ ପତ୍ନୀ ଭାଗ୍ୟଲତାଙ୍କ ନାମରେ ମାମଲା ରୁଜୁ। ରତ୍ନାକରଙ୍କର ଜବତ ହୋଇଥିଲା 6 କୋଟି 43 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, ସୂଚନା ଦେଲେ ଭିଜିଲାନ୍ସ ଏସପି। ଆୟ ତୁଳନାରେ 570 ଗୁଣ ଅଧିକ ସମ୍ପତ୍ତି ଠୁଳ। ଇତିହାସରେ ସର୍ବାଧିକ ଅନୁଦାନ। ଓଡ଼ିଶାରେ ରେଳବାଇର ବିକାଶ ପାଇଁ କଂଗ୍ରେସ ତୁଳନାରେ ମୋଦି ସରକାର 10 ଗୁଣ ଅନୁଦାନ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବର୍ଷ ଓଡ଼ିଶାକୁ ଦିଆଯାଇଛି 9723 କୋଟି ଟଙ୍କାର ଅନୁଦାନ। ଠକ ପତି ପତ୍ନୀଙ୍କ ଧୂର୍ତ୍ତତା। ଫିନସେଫ ଫାଇନାନ୍ସ ଲିମିଟେଡ କମ୍ପାନୀ ଗଢି ରାଜଧାନୀରୁ 100 କୋଟି ଟଙ୍କା ଠକେଇ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଦୀପକ କିଣ୍ଡୋ ଓ ପତ୍ନୀଙ୍କ ନାମରେ ଲୁକଆଉଟ ନୋଟିସ ଜାରି କଲା ଇମିଗ୍ରେସନ ବ୍ୟୁରୋ। ଦେଶ ବାହାରୁ ନେଇଛି 109 କୋଟି ଟଙ୍କା ଋଣ। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଆଉ 3629 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,59,405କୁ ବୃଦ୍ଧି। 18 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8666ରେ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ପ୍ରଚାର। ମଇଦାନକୁ ଓହ୍ଲାଇଲେଣି ବଡ଼ ବଡ଼ ନେତା। କମ୍ପୁଛି ଗାଁ ଗଣ୍ଡା। ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା। ନିଖୋଜ ଥିବା ହିନ୍ଦୋଳ ନୂଆଗାଁ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭାପୁରରୁ ଉଦ୍ଧାର କଲା ପୋଲିସ। କେନ୍ଦୁପତ୍ର ଓ ହସ୍ତଶିଳ୍ପ ଉପରୁ ଜିଏସଟି ଛାଡ଼ ପାଇଁ ରାଜ୍ୟସଭାରେ ଦାବି କଲେ ବିଜେଡି ସଦସ୍ୟ ସୁବାସ ସିଂ। ଟିକସ ଛାଡ଼ ହେଲେ ଉପକୃତ ହେବେ ଆଦିବାସୀ ଓ ମହିଳା। ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଦାବି କଲା ବିଜେଡି। ଭିଜିଲାନ୍ସ ଜାଲରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବିନାରାୟଣ ପୃଷ୍ଟି। ଏକକାଳୀନ ସାତୋଟି ସ୍ଥାନରେ ଚଢାଉ। ରେଡରେ ବହୁ ସଂଖ୍ୟକ ଅଧିକାରୀ ସାମିଲ। ଆୟ ବହିର୍ଭୂତ ସମ୍ପତ୍ତିର ସନ୍ଧାନ କରୁଛି ଦୁର୍ନୀତି ନିବାରଣ ବିଭାଗ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଶେଷ ବର୍ଷର ବୋର୍ଡ ପରୀକ୍ଷା ବାତିଲ କରାଯିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ ଠିକ୍ ଭାବେ ପାଠପଢା ହୋଇପାରିନଥିବାରୁ ପରୀକ୍ଷା କରାନଯିବା ସପକ୍ଷରେ ସେମାନଙ୍କ ପକ୍ଷରୁ ଦୃଢ ଯୁକ୍ତି ପ୍ରକାଶ କରାଯାଇଛି। ଯୁକ୍ତ ଦୁଇ ଫାଇନାଲ କରାନଯିବା ଦାବିରେ ଗୁରୁବାର ଦିନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ସେମାନେ ଦର୍ଶାଇଥିଲେ ଯେ କରୋନା ମହାମାରୀ ଯୋଗୁଁ ବହୁ ବିଳମ୍ବରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ କଲେଜ ଖୋଲିଥିଲା ଓ ଖୁବ୍ କମ ଦିନ ପାଠପଢା ହୋଇଥିଲା। ମାତ୍ର 5 ମାସ କଲେଜ ଖୋଲିବା ପରେ ତ୍ରୈମାସିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଅବଶିଷ୍ଟ 2 ମାସରେ ବିଭିନ୍ନ ପର୍ବପର୍ବାଣୀ ପାଇଁ ଛୁଟି ହୋଇଥିବା ବେଳେ ପାଠ୍ୟକ୍ରମ ଶେଷ ହୋଇପାରି ନଥିଲା। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ କ୍ଲାସର ବ୍ୟବସ୍ଥା କରିଥିଲେ ମଧ୍ୟ ରାଜ୍ୟର ଅନେକ ଅଞ୍ଚଳରେ ଅନଲାଇନ ପାଠପଢା ସମ୍ଭବ ନୁହେଁ। ସମସ୍ତ ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍ମାର୍ଟଫୋନ ଯୋଗାଇବା ପାଇଁ ସକ୍ଷମ ନୁହନ୍ତି। ଏହାଛଡା ନେଟୱାର୍କ ଓ ଅନ୍ୟାନ୍ୟ ସମସ୍ୟା ରହିଛି।
ଖୁବ୍ କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ଥିବା ଯୋଗୁଁ ଅନଲାଇନ କ୍ଲାସ ଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରି ନାହାନ୍ତି। ତେଣୁ ଏବେ ସରକାର ଯୁକ୍ତ 2 ବୋର୍ଡ ପରୀକ୍ଷା କରିବା ପାଇଁ କରିଥିବା ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ଏହି ଦୃଷ୍ଟିରୁ ସରକାର ଏ ସମ୍ପର୍କିତ ନିର୍ଦ୍ଦେଶକୁ ବାତିଲ କରି ତିନୋଟି ତ୍ରୈମାସିକ ପରୀକ୍ଷାର ଫଳକୁ ବିଚାରକୁ ନେଇ ମାର୍କ ପ୍ରଦାନ କରିବା ଆବଶ୍ୟକ। ଏଥିସହିତ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବୋର୍ଡ ପରୀକ୍ଷା କରାଯିବା ପାଇଁ ମଧ୍ୟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଆମେ ଗଭର୍ଣ୍ଣମେଣ୍ଟକୁ ଥରେ ଦାବି କଲୁ 7 ଦିନ ପୂର୍ବରୁ କି ଆମର ଏକ୍ଜାମ୍ ହେଇନି, ଆମର ଯେଉଁ ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେ ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଯଦି କ୍ୟାନସଲ୍ ନ କରାଯାଏ, ସେମିତି ଆମେ ଯେମିତି ଛାତ୍ରଛାତ୍ରୀମାନେ ରାଜରାସ୍ତା ଲଢ଼େଇ କରୁଛୁ, ସେମିତି ଗଭର୍ଣ୍ଣମେଣ୍ଟ ଭିତରେ ରାଜରାସ୍ତା ଲଢ଼େଇ କରିବୁ। ଆମର ସବୁଦିନ ପାଇଁ ଆମର ଗୋଟେ ବର୍ଷ କଲେଜ, ଫାର୍ଷ୍ଟ ଇୟର କଲେଜ ସମ୍ପୂର୍ଣ୍ଣ ଲକଡାଉନ୍ ବନ୍ଦ ହେଇଛି। ସେକେଣ୍ଡ ଇୟର 6 ମାସ କଲେଜ ବନ୍ଦ ହେଇଛି। ପୁଣି ଯେଉଁ 6 ମାସ ଖୋଲା, ସେ 6 ମାସରୁ 3 ମାସ କ୍ୱାର୍ଟର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍, ଗୋଟେ ଏକ୍ଜାମ୍ ହେଇଛି। ତାପରେ ଆଉ ଯେଉଁ 3 ମାସ, ସେଥିରେ ରବିବାର ହଲିଡେ ଆହୁରି ଅଛି। ତାପରେ ଆଉ ଯେଉଁ 2.5 ମାସ ରହିଲା, ଗୋଟେ ବର୍ଷର ପାଠ 2.5 ବର୍ଷ କଥା ବି କମ୍ପ୍ଲିଟ୍ ହେଇପାରିବନି। ଗଭର୍ଣ୍ଣମେଣ୍ଟ କଥା ବୁଝୁନି, ହଠାତ୍ ଡିକ୍ଲେୟାର କରିଦେଇଛି ଏକ୍ଜାମ୍ ହେବ ବୋଲି। କଲେଜରୁ ଭୁଲ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ଯାଇଛି, ସମସ୍ତ କୋର୍ସ କମ୍ପ୍ଲିଟ୍ ହେଇଛି, ବଟ୍ କେମିତି ଗୋଟେ ବର୍ଷର ପାଠ 2.5 ମାସ କେମିତି କମ୍ପ୍ଲିଟ୍ ହେବ? ଛାତ୍ରମାନେ ଆମେ କ'ଣ ପଢ଼ିବୁ? କରୋନା ଯେଉଁ 6 ମାସ ହେଲା, କରୋନା ସମସ୍ତ ଅସୁବିଧା, କାହାର ବାପା ନାହିଁ, କାହାର ଭାଇ ଚାଲିଯାଇଛି, ଏମିତି ଅସୁବିଧା ସମାନ ଡିଷ୍ଟର୍ବ, କେମିତି ପାଠ ପଢ଼ିବେ ପିଲାମାନେ? ଏକ୍ଜାମ୍ କେମିତି? ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ ସମସ୍ତଙ୍କୁ ଅନଲାଇନ୍ରେ ପାଠ ପଢ଼, କାହାକୁ ଟିଭିରେ ପାଠ ପଢ଼। ପିଲାମାନେ ତ ଗଭର୍ଣ୍ଣମେଣ୍ଟ ପିଲାମାନେ ତ ପଇସା ନେଇ ସେମାନେ ତ ଫୋନ୍ କିଣି ପାରୁନାହାନ୍ତି, ସେମାନେ ପାଠ କେମିତି ପଢ଼ିବେ? ଟିଭି ତାଙ୍କୁ କିଏ ଦେବ? ଗଭର୍ଣ୍ଣମେଣ୍ଟ ଦେବ ଟିଭି ଆମମାନଙ୍କୁ?
ମାଘ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉମାନଙ୍କର ମନୋରମ ପଦ୍ମବେଶ। ଏହି ବେଶ ଅବସରରେ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର କ୍ଷୀରି ଭୋଗ କରାଯାଇଥିଲା। ଏହି ବେଶରେ ଥାଇ ଠାକୁରମାନଙ୍କର ପହୁଡ଼ ହୋଇଥିଲା। ଗୁରୁବାର ସକାଳେ ଭକ୍ତମାନେ ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରିଥିଲେ। ସିଂହଦ୍ୱାର ସଂଲଗ୍ନ ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କୁ କରାଯାଇଥିଲା ପ୍ରସିଦ୍ଧ ପଦ୍ମବେଶ। ପଣ୍ଡୁ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥିଲା ଏହି ବେଶର ସାଜ ପ୍ରସ୍ତୁତି। ଚନ୍ଦନ ଲାଗି ପରେ ଠାକୁରମାନଙ୍କୁ ପଦ୍ମବେଶରେ ସଜ୍ଜିତ କରାଯାଇଥିଲା। ବିଗ୍ରହମାନଙ୍କ ଶ୍ରୀମୁଖରେ ଶୋଭା ପାଉଥିଲା ପଦ୍ମ ପାଖୁଡା। ଠାକୁରମାନଙ୍କୁ ଚୂଳ ଓ କିରୀଟି ଲାଗି କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତରେ ଶୋଭା ପାଉଥିଲା କଦମ୍ବ ଫୁଲର କରପଲ୍ଲବ। ସୋଲ, ଜରି, କଦଳୀ ପଟୁକା, କନା ଓ କଇଥଳ ଠାରେ କୁଶଳୀ କାରିଗରମାନେ ଏହି ସବୁ ସାଜ ପ୍ରସ୍ତୁତ କରିଥିଲେ। ଗୁରୁବାର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଠାକୁରମାନେ ଭକ୍ତମାନଙ୍କୁ ଏହି ବେଶରେ ଦର୍ଶନ ଦେଇଥିଲେ। ସପ୍ତଦଶ ଶତାବ୍ଦୀରୁ ଦାରୁ ଦେବତାମାନଙ୍କୁ ଏହି ବେଶ କରାଯାଇ ଆସୁଥିବା ଗବେଷକମାନେ ମତ ଦିଅନ୍ତି। ବଡ଼ଛତା ମଠର ସନ୍ଥ ରଘୁବୀର ଦାସ ଏହି ବେଶର ପ୍ରଚଳନ କରିଥିଲେ ବୋଲି କୁହାଯାଏ। ପଦ୍ମବେଶ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ତାହା ହେଲା, ମନୋହର ଦାସ ନାମକ ଜଣେ ହିନ୍ଦୀଭାଷୀ ସାଧୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶହ ଶହ କୋଶ ଦୂରରୁ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ରକୁ ଆସିଥିଲେ। ସାଧୁ ଜଣକ ଅନେକ ଜଙ୍ଗଲ, ପାହାଡ ଓ ନଦୀ ପାର ହୋଇ ମହାପ୍ରଭୁଙ୍କ ଦର୍ଶନର ଆକାଂକ୍ଷା ନେଇ ଶ୍ରୀକ୍ଷେତ୍ରକୁ ଆସୁଥିବା ବେଳେ ଏକ ଗାଁ ମୁଣ୍ଡରେ ଅବସ୍ଥିତ ପୁଷ୍କରିଣୀ ତାଙ୍କର ଦୃଷ୍ଟିଗୋଚର ହୋଇଥିଲା। ଚାଲି ଚାଲି ତୃଷାର୍ତ୍ତ ହୋଇପଡ଼ିଥିବା ମନୋହର ପୁଷ୍କରିଣୀରୁ ଜଳପାନ କରିଥିଲେ। ବିସ୍ମୟର ବିଷୟ, ଶୀତ ଋତୁରେ ପଦ୍ମଫୁଲ ଫୁଟୁନଥିଲେ ମଧ୍ୟ ଏହି ପୁଷ୍କରିଣୀରେ ପ୍ରସ୍ଫୁଟିତ ହୋଇଥିଲା ପଦ୍ମଫୁଲ। ମହାପ୍ରଭୁଙ୍କୁ ଚଢାଇବା ପାଇଁ ମନସ୍ଥ କରି ସାଧୁ ଜଣକ ପୁଷ୍କରିଣୀରୁ ପଦ୍ମଫୁଲ ସଂଗ୍ରହ କରି ତାଙ୍କ ମଇଳା ଗାମୁଛାରେ ବାନ୍ଧି ଛୁଟିଥିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ସାଧୁ ମନୋହର ଜଣେ ସେବାୟତଙ୍କୁ ସାଙ୍ଗରେ ଆଣିଥିବା ପଦ୍ମଫୁଲଗୁଡ଼ିକୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ମଇଳା ଗାମୁଛାରେ ମଉଳା ପଦ୍ମଫୁଲ ଦେଖି ସେବାୟତ ଜଣକ କ୍ରୋଧାନ୍ୱିତ ହୋଇ ପଦ୍ମଫୁଲ ଭାରଟିକୁ ଫୋପାଡ଼ି ଦେଇଥିଲେ। ଦୁଃଖ ଓ ଅପମାନରେ ଜର୍ଜରିତ ସାଧୁ ମନୋହର ପଦ୍ମଫୁଲଗୁଡ଼ିକୁ ତଳୁ ସାଉଁଟି ବଡ଼ଛତା ମଠ ନିକଟରେ ମହାପ୍ରଭୁଙ୍କୁ ସ୍ମରଣ କରି ମୂର୍ଚ୍ଛିତ ହୋଇପଡ଼ିଥିଲେ। ସେହି ରାତିରେ ଗଜପତି ମହାରାଜାଙ୍କୁ ସ୍ୱପ୍ନରେ ଦେଖାଦେଇ ମହାପ୍ରଭୁ କହିଥିଲେ ଯେ, ମୋର ଜଣେ ପ୍ରିୟ ଭକ୍ତ ସେବାୟତଙ୍କ ଦ୍ୱାରା ଅପମାନିତ ହୋଇ ସିଂହଦ୍ୱାର ନିକଟରେ ମୂର୍ଚ୍ଛିତ ହୋଇ ପଡ଼ିଛି। ସେ ଆଣିଥିବା ପଦ୍ମଫୁଲରେ ହିଁ ଆଜି ରାତିରେ ହେବ ବଡ଼ସିଂହାର ବେଶ। ପଦ୍ମକେଶରୀ ଚାଉଳରେ ପ୍ରସ୍ତୁତ କ୍ଷୀରି ଭୋଗ କରି ସେ ସାଧୁଙ୍କୁ ଖୁଆଇ ତାଙ୍କ ଜୀବନ ରକ୍ଷା କର। ସ୍ୱପ୍ନାଦେଶ ପାଇ ଗଜପତି ତତ୍କ୍ଷଣାତ୍ ସିଂହଦ୍ୱାର ନିକଟକୁ ବିଜେ କରିଥିଲେ ଓ ସେବକମାନଙ୍କୁ ସ୍ୱପ୍ନାଦେଶ ସମ୍ପର୍କରେ ଜଣାଇଥିଲେ। ସେହି ରାତିରେ ସାଧୁ ମନୋହର ଦାସ ଆଣିଥିବା ପଦ୍ମଫୁଲରେ ବଡ଼ସିଂହାର ବେଶ କରାଯାଇଥିଲା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବା ପରେ ଶୁଖିଲା ପଦ୍ମଫୁଲ ଗୁଡ଼ିକ ହୋଇ ଉଠିଥିଲା ସତେଜ। ସାଧୁ ମନୋହର ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରି ଆନନ୍ଦରେ ଆତ୍ମହରା ହୋଇ ଉଠିଥିଲେ ଓ ସେବାୟତମାନେ ଦେଇଥିବା ସ୍ୱାଦିଷ୍ଟ କ୍ଷୀରି ଭୋଗ ସେବନ କରି ପ୍ରୀତ ହୋଇଥିଲେ। ଏହି ସ୍ମୃତିରେ ପ୍ରତିବର୍ଷ ମହାପ୍ରଭୁଙ୍କୁ ପଦ୍ମବେଶ କରାଯାଇଥାଏ।
ପଦ୍ମବେଶ ପାଇଁ ଆଜି ସକାଳୁ ଭୋରରୁ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ପଦ୍ମବେଶ ଆଜି ଦର୍ଶନ କରି ଫେରୁଛନ୍ତି।
ଶାନ୍ତି ଶୃଙ୍ଖଳାରେ କିପରି ଫେରିପାରିବେ, ସେଥିପାଇଁ ଆମେ ପ୍ରପରଲି ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଫେରୁଛନ୍ତି। ନା, କ୍ରାଉଡ଼ ବେଶୀ ନୁହେଁ, ଯେହେତୁ ପୁରୀବାସୀ ମ୍ୟାକ୍ସିମମ୍ ରହିଛନ୍ତି, ବେଶୀ କ୍ରାଉଡ଼ ଆଜି ନୁହେଁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସଦର ମହକୁମା ମୁଖ୍ୟ ଚିକିତ୍ସାଳୟର ଆଉଟଡୋର ଶୌଚାଳୟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ପଳାଇ ଯାଇଛନ୍ତି ଶିଶୁଟିର ମା। ସୁଇପର ଶିଶୁଟିକୁ ଶୌଚାଳୟରୁ ଉଦ୍ଧାର କରି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ଚାଇଲ୍ଡ ଲାଇନକୁ ଖବର ଦିଆଯାଇଥିଲା ଓ ଚାଇଲ୍ଡ ଲାଇନର କର୍ମକର୍ତ୍ତାମାନେ ହସ୍ପିଟାଲରେ ପହଞ୍ଚିଥିଲେ। ଶୌଚାଳୟରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଗର୍ଭବତୀ ମହିଳା ଶୌଚାଳୟ ଭିତରେ ସନ୍ତାନ ପ୍ରସବ କଲେ ଓ ଜନ୍ମ ପରେ ପିଲାଟିକୁ ଛାଡ଼ିଦେଇ ଚାଲିଗଲେ, ତାହା ଚର୍ଚ୍ଚାର ବିଷୟ ହୋଇଛି।
ମୁଁ ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର କହୁଛି। DHH ହସ୍ପିଟାଲରେ ମୁଁ SNCର ଇନଚାର୍ଜ ଅଛି। ଆଜି ସକାଳ 9ଟା ସମୟରେ ଆମକୁ ଇନଫର୍ମେସନ୍ ଆସିଲା କି ଯେଉଁ ଆଉଟଡୋର୍ ଯେଉଁ କାଜୁଆଲିଟି ଅଛି ଆମର ସେଠି ଜଣେ ଛୋଟ ଶିଶୁ ଗୋଟେ ରିକଭରି କରାହେଇଛି। ସେଟାକୁ ଆଣିକି ଆମେ SNCରେ ରଖିଛୁ। ଆଉ ତାର ତ ମା ନଥିଲା ନା, ତେଣୁକରି ଚାଇଲ୍ଡ ଲାଇନ୍କୁ ଇନଫର୍ମ କରାହେଇଛି, ଆମର CDMକୁ ବି ଇନଫର୍ମେସନ୍ ଦିଆହେଇଛି। ଆଉ ଶିଶୁ କନ୍ୟାଟି ବର୍ତ୍ତମାନ କ୍ରିଟିକାଲ ଅବସ୍ଥାରେ ଅଛି। ଆମେ ତାର ଯେଉଁ କେତେ ବୟସ ତାକୁ ମା ପେଟରେ ହେଇଥିଲା, ଆମର ଗୋଟେ ବାଲାର୍ଡ ସ୍କୋରିଂ ସିଷ୍ଟମ୍ ଅଛି, ସେଥିରେ ସ୍କୋର କରିକି ଦେଖିଥିଲୁ ଯେ ସେଟା 25 ସପ୍ତାହ ଆଉ 2-4 ଦିନ ଖଣ୍ଡେ ହେଇଛି। ତାମାନେ 6 ମାସ 15 ଦିନ ଖଣ୍ଡେ ମା ପେଟରେ ତାକୁ ବୟସ ହେଇଥିଲା। ସେ ସମୟରେ ଡେଲିଭରି ହେଇଯାଇଛି କାଜୁଆଲିଟିରେ। ଆଉ 945 ଗ୍ରାମ ଓଜନ ଅଛି। ଆଉ ତାକୁ ସେ ଯେଉଁ ବାଥରୁମ୍ ଟଏଲେଟ୍ ପାଇପ୍ ଭିତରେ ସେ ମିଳିଥିଲା ପ୍ଲାସେଣ୍ଟା ସହିତ। ତେଣୁକରି ତାକୁ ବାହାର କଲା ବେଳକୁ ତା ପିଠିରେ ବି କିଛି ରାଞ୍ଚୁଡ଼ା ଚିହ୍ନ ଅଛି, ତାର ଗୋଡ଼ରେ ବି ରାଞ୍ଚୁଡ଼ା ଚିହ୍ନ ଅଛି, ସେଠୁ ବ୍ଲିଡ଼ିଂ ବି ହେଉଛି। ଆମେ ତାକୁ ବ୍ଲିଡ଼ିଂ ବନ୍ଦ କରିଦେଇଛୁ। ବର୍ତ୍ତମାନ ସେ ଅକ୍ସିଜେନ୍ ସପୋର୍ଟରେ, ୱାର୍ମରରେ, ହ୍ୟୁମିଡ଼ିଫିକେସନରେ ରହିଛି। ତାପରେ ଆଇଦର ତାକୁ କିଛି ଖରାପ ଲାଗିଛି, ସେ ବାଥରୁମ୍ ବନ୍ଦ କରିକି ସେ ଭିତରେ ଟୋଟାଲ୍ ଡେଲିଭରି କରିଦେଇଛି, କିମ୍ବା କିଏ ଆସିକି କନସିଲ୍ଡ କରିକି ବାଥରୁମ୍ରେ ପଶିକି ସେମିତି କିଛି କରିଥାଇପାରେ। କୌଣସି ହସ୍ପିଟାଲର ଷ୍ଟାଫ୍କୁ ସେ ଦେଖେଇନି କି କୌଣସି ଡକ୍ଟରଙ୍କୁ ସେ କନସଲ୍ଟ କରିନି। ଯଦି କରିଥାନ୍ତା, ଏସବୁ ଜିନିଷର କିଏ ନା କିଏ ଜଣେ ୱିଟନେସ୍ ରହିଥାନ୍ତା, କିଏ ଗୋଟେ ତ ସାକ୍ଷୀ ରହିଥାନ୍ତା। ତ ପାଣି କାହିଁକି ଯାଉନି ବୋଲି ବାଥରୁମ୍ରେ ଖୋଜିଲା ବେଳକୁ ଏ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। ଆମର ମେଡ଼ିକାଲର ଷ୍ଟାଫ୍ ମାନେ ହିଁ ଉଦ୍ଧାର କରିଥିଲେ।
ଜଣେ ମହିଳା ଚେନ୍ ଲୁଟେରାଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସମ୍ପୃକ୍ତ ମହିଳା ଲୁଟେରା ଜଣକ ହେଲେ ଝାଡ଼ଖଣ୍ଡ ଜାମସେଦପୁର ବଙ୍ଗାଳୀପଡା ଗୋଶାଳାର ଗୋବିନ୍ଦ ଦାସଙ୍କ ପତ୍ନୀ ସୁଶୀଳା ଦାସ, ବୟସ 55। ତାଙ୍କଠାରୁ ପ୍ରାୟ 20 ଗ୍ରାମ ଓଜନର ସୁନା ଚେନ୍, ସୁନା ଭଳି ଦେଖାଯାଉଥିବା ପ୍ରାୟ 5 ଗ୍ରାମ ଓଜନର ଗୋଟିଏ ଚେନ୍ ଏବଂ ସୁନା ଭଳି ପ୍ରତୀତ ହେଉଥିବା 4 ଗ୍ରାମର ଆଉ ଗୋଟିଏ ଚେନ୍ ଏବଂ ନୀଳ ରଙ୍ଗର ଏକ ମାସ୍କ ଜବତ କରାଯାଇଛି। ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ଦାଳ ଗ୍ରାମର ଶାରଦା ପ୍ରସାଦ ଶତପଥୀଙ୍କ ପତ୍ନୀ ସୌଦାମିନୀ ଶତପଥୀ ଗତ 1 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ପରିବାରର ସଦସ୍ୟମାନଙ୍କ ସହ ଶ୍ରୀମନ୍ଦିରର ଭିତରକାଠ ନିକଟରେ ଦର୍ଶନ କରୁଥିବା ବେଳେ ଜଣେ ଅଜ୍ଞାତ ମହିଳା ତାଙ୍କ ବେକରୁ ପ୍ରାୟ 20 ଗ୍ରାମ ଓଜନର ସୁନା ଚେନ୍ ଝାମ୍ପି ନେଇ ପଳାଇ ଯାଇଥିଲେ।
ପୋଲିସ ସିଆରପିସିର 161 ଧାରାରେ ଅଭିଯୋଗକାରିଣୀ ଓ ଅନ୍ୟ ସାକ୍ଷୀମାନଙ୍କ ବୟାନ ରେକର୍ଡ କରିବା ପରେ ଅନୁସନ୍ଧାନ ଚଳାଇ ସୁଶୀଳା ଦାସଙ୍କ ଠାରୁ ତିନୋଟି ଚେନ୍ ଜବତ କରିଥିଲେ। ଚୋରି ହୋଇଥିବା ସୁନା ଚେନ୍ଟି ଅଭିଯୋଗକାରିଣୀ ସୌଦାମିନୀଙ୍କ ଜିମା ଦିଆଯାଇଥିଲା। ଜେରା ବେଳେ ଲୁଟେରା ମହିଳା ଜଣକ ସ୍ୱୀକାର କରିଥିଲେ ଯେ 1 ତାରିଖ ସକାଳେ ସେ ଆହୁରି ଗୋଟିଏ ଚେନ୍ ଚୋରି କରିଥିଲେ, କିନ୍ତୁ ଧରାପଡ଼ିବା ଭୟରେ ଚେନ୍ଟିକୁ ଫୋପାଡ଼ି ଦେଇଥିଲେ। ସୁଶୀଳାଙ୍କ ସ୍ୱୀକାରୋକ୍ତିମୂଳକ ବୟାନ ରେକର୍ଡ କରାଯିବା ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 392 ଦଫାରେ 6/2022 ନମ୍ବର ମାମଲା ରୁଜୁ କରାଯାଇଛି। ଗତ 23 ତାରିଖ ଦିନ ସହରରେ ତଥା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାବାଳିକା ଦୁଷ୍କର୍ମ ମାମଲାର ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ ସହାୟତା ମଞ୍ଜୁର କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ଧନେଶ୍ୱର ମଲ୍ଲିକ ପୀଡ଼ିତାଙ୍କ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ମା ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ କ୍ଷତିପୂରଣ ସହାୟତା ରାଶି ପ୍ରଦାନ ପାଇଁ ଦରଖାସ୍ତ କରିଥିଲେ। ଏ ଦରଖାସ୍ତଟିକୁ ସମ୍ପୃକ୍ତ ଅଧିକାରୀ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ ପଠାଇଥିଲେ। ଏହାପରେ ପୋକ୍ସୋ କୋର୍ଟର ବିଚାରପତି ଓଡ଼ିଶା ପୀଡ଼ିତା କ୍ଷତିପୂରଣ ଯୋଜନା ଅନୁସାରେ ଆର୍ଥିକ ସହାୟତା ରାଶି ପ୍ରଦାନ କରିବାକୁ ସୁପାରିଶ କରିଥିଲେ। ଗତ 29 ତାରିଖ ଦିନ ଅନୁଷ୍ଠିତ ଏକ ବୈଠକରେ ପୀଡ଼ିତାଙ୍କ ଦରଖାସ୍ତର ବିଚାର କରାଯାଇ କମିଟିର ସଦସ୍ୟମାନଙ୍କ ମିଳିତ ନିଷ୍ପତ୍ତି ଅନୁସାରେ 2 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ପ୍ରଦାନ କରିବାକୁ ସ୍ଥିରୀକୃତ ହୋଇଥିଲା। ତଦନୁଯାୟୀ ପ୍ରାଧିକରଣର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଧିକରଣର ସଚିବ ଦେବାଶିଷ ଦାସ, ତାଲିମପ୍ରାପ୍ତ ଅଧିବକ୍ତା ଦୁର୍ଗା ମାଧବ ମହାପାତ୍ର ଓ ପାରାଲିଗାଲ ସ୍ୱେଚ୍ଛାସେବୀ ହାରାମଣି ଦେବୀ ଏବଂ ମନୋଜ କୁମାର ସାହୁଙ୍କ ଜରିଆରେ ପୀଡ଼ିତା ଓ ତାଙ୍କ ମାତାପିତାଙ୍କୁ କାର୍ଯ୍ୟାଳୟକୁ ଡକାଇ ସ୍ଥିରୀକୃତ ସହାୟତା ରାଶି ଫେବୃଆରୀ 1 ତାରିଖ ଦିନ ପ୍ରଦାନ କରିଛନ୍ତି। ପୀଡ଼ିତାଙ୍କ ଜରୁରୀକାଳୀନ ଖର୍ଚ୍ଚ ପାଇଁ 50,000 ଟଙ୍କା ଚେକ୍ ଆକାରରେ ପ୍ରାଧିକରଣର ସଚିବ ପ୍ରଦାନ କରିଥିଲେ ଓ ଅବଶିଷ୍ଟ 1,50,000 ଟଙ୍କାର ଚେକ୍ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖାର ପରିଚାଳକଙ୍କ ନିକଟକୁ ପୀଡ଼ିତା ସାବାଳିକା ହେବା ପର୍ଯ୍ୟନ୍ତ ସ୍ଥାୟୀ ଜମା ଭାବରେ ରଖିବା ନିମନ୍ତେ ପ୍ରେରଣ କରାଯାଇଥିଲା। କୁମ୍ଭାରପଡ଼ା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 20 ଲିଟର ଭାଙ୍ଗପଣା ଜବତ କରିବା ସହ ଏକ ଜରି ବ୍ୟାଗରେ ଥିବା 5 କେଜି ଭାଙ୍ଗ ପତି ଜବତ କରିଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନ 2008ର 52 କ ଧାରାରେ 25/2022 ନମ୍ବର ମାମଲା ରୁଜୁ କରାଯିବା ସହ ବେଆଇନ ଭାବେ ଭାଙ୍ଗ ବିକ୍ରି କରୁଥିବା ଅଭିଯୋଗରେ ପୁରୀ ଜିଲ୍ଲା ସଦର ଥାନା ଅଧୀନସ୍ଥ ଗୌଡ଼ ରଣପଡ଼ାର ଦୁଃଖୀଶ୍ୟାମ ରଣସିଂହଙ୍କ ପୁଅ ରାମଚନ୍ଦ୍ର ରଣସିଂହ, ବୟସ 40କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 1 ତାରିଖ ସନ୍ଧ୍ୟାରେ ଏଏସ୍ଆଇ ବ୍ୟାସଦେବ ମହାପାତ୍ର ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ବ୍ୟକ୍ତି ରାମଚଣ୍ଡୀ ମନ୍ଦିର ଲେନ୍ର ଏକ ପରିତ୍ୟକ୍ତ ଘର ନିକଟରେ ବଟା ଭାଙ୍ଗ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଦୁଇ ଜଣ ବ୍ୟକ୍ତି ଭାଙ୍ଗ ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ସେମାନଙ୍କ ମଧ୍ୟରୁ ଜଣେ ଘଟଣାସ୍ଥଳରୁ ଖସି ପଳାଇଥିଲା। ପୋଲିସ ଅଭିଯୁକ୍ତ ରାମଚନ୍ଦ୍ରକୁ ଧରିବା ସହ ତାଠାରୁ ଦୁଇଟି ବାଲ୍ଟିରେ 20 ଲିଟର ବଟା ଭାଙ୍ଗ ଓ 5 କେଜି ଭାଙ୍ଗ ପତି ଜବତ କରିଥିଲେ। ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୁକ୍ତ ଜଣକ ହେଲା ପ୍ରସନ୍ନ ପରିଡ଼ାଙ୍କ ପୁଅ ସଞ୍ଜୁ ପରିଡ଼ା ଓରଫ ଗାଣ୍ଡୁ। ଗିରଫ ଅଭିଯୁକ୍ତକୁ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ବ୍ଲକ ସ୍ତରୀୟ ଅଧିକାରୀ, ବିଡିଓ, ତହସିଲଦାର, ବ୍ଲକ ଶିକ୍ଷାଧିକାରୀ ଓ ଅନ୍ୟ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ବ୍ଲକ ସ୍ତରୀୟ ଅଧିକାରୀମାନେ ସମ୍ପୃକ୍ତ ବ୍ଲକର ପୋଲିଂ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରିବେ। ଏହାପରେ ଆସନ୍ତା 7, 8 ଓ 9 ତାରିଖରେ ସମ୍ପୃକ୍ତ ବ୍ଲକ ସ୍ତରରେ ପୋଲିଂ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯିବ। ଜିଲ୍ଲାରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଶ୍ରୀ ବର୍ମା ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ନିର୍ବାଚନ ଦାୟିତ୍ୱରେ ଅବହେଳା କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 16 ତାରିଖରେ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ କଣାସ ବ୍ଲକରେ ମତଦାନ ହେବ। ନିର୍ବାଚନ ସହ ସମ୍ପୃକ୍ତ ସମସ୍ତ ଅଧିକାରୀ, କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କରୋନା ବୁଷ୍ଟର ଡୋଜ ପ୍ରଦାନ ବାଧ୍ୟତାମୂଳକ କରାଯାଇଛି। କୋଭିଡ ନିୟମ ପାଳନ ପୂର୍ବକ ଭୋଟ ଗ୍ରହଣ କରାଯିବ। ଜିଲ୍ଲାରେ ମୋଟ 3804ଟି ମତଦାନ କେନ୍ଦ୍ର ରହିଛି। ନିର୍ବାଚନ ପରିଚାଳନା ପାଇଁ 6000 ଅଧିକାରୀ, କର୍ମଚାରୀ ଓ 264 ଜଣ ସେକ୍ଟର ଅଫିସର ନିୟୋଜିତ ରହିବେ। ଗୁରୁବାର ଦିନ ଅନୁଷ୍ଠିତ ମୁଖ୍ୟ ତାଲିମ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ରଶ୍ମିରେଖା ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଚିନ୍ମୟ କୁମାର ପାଣିଗ୍ରାହୀ ଓ ମୁଖ୍ୟ ତାଲିମ ପ୍ରଦାନକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆସନ୍ତା ଫେବୃଆରୀ 5 ତାରିଖ ଶନିବାର ଦିନ ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀପଞ୍ଚମୀରେ ଅନୁଷ୍ଠିତ ହେବ ବାଗ୍ଦେବୀ ସରସ୍ୱତୀଙ୍କ ପୂଜା। ବିଦ୍ୟାର୍ଥୀମାନେ ବିଦ୍ୟାଦାତ୍ରୀ ବୀଣାପାଣିଙ୍କ ପୂଜା ଅର୍ଚ୍ଚନା ଓ ଆରାଧନା କରିବେ। କୋଭିଡ କଟକଣା ମଧ୍ୟରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଅନୁଷ୍ଠିତ ହେବ ସରସ୍ୱତୀ ପୂଜା। ଏହାଛଡ଼ା ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସରସ୍ୱତୀ ପୂଜାର ଆୟୋଜନ କରାଯାଉଛି। ସୁସଜ୍ଜିତ ପୂଜା ମଣ୍ଡପରେ ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତି ସଂସ୍ଥାପନ ପୂର୍ବକ ପୂଜା ଅର୍ଚ୍ଚନା କରାଯିବ। ବିଦ୍ୟାର୍ଥୀମାନେ ବାଗ୍ଦେବୀଙ୍କୁ ଅର୍ପଣ କରିବେ ପୁଷ୍ପାଞ୍ଜଳି। ପୂଜା ପାଇଁ ସରସ୍ୱତୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତି ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି ବିଭିନ୍ନ ଆକାର ଓ ଭଙ୍ଗୀ ବିଶିଷ୍ଟ ହଂସ ବାହିନୀଙ୍କ ମୃଣ୍ମୟୀ ମୂର୍ତ୍ତି। ଛାଞ୍ଚ ତିଆରି ଛୋଟ ଛୋଟ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ବିକ୍ରି ପାଇଁ ସଜାଇ ରଖାଯାଇଛି। ଉଜ୍ଜ୍ୱଳ ରଙ୍ଗରେ ଚିତ୍ରିତ ମୂର୍ତ୍ତିଗୁଡ଼ିକ ହୋଇଛି ବେଶ ମନୋରମ। ବଡ଼ ବରାଦି ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହେଲାଣି। ମାଟି ବୋଳା ଓ ଖଡ଼ି ବୋଳା କାର୍ଯ୍ୟ ପରେ ରଙ୍ଗବୋଳା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। କାରୁକାର୍ଯ୍ୟପୂର୍ଣ୍ଣ ସୁଦୃଶ୍ୟ ସରସ୍ୱତୀ ମୂର୍ତ୍ତିଗୁଡ଼ିକ ଗ୍ରାହକମାନଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି। ତେବେ କେତେକ ମୂର୍ତ୍ତିରେ ଶିଳ୍ପୀମାନେ ତୁଳିର ଶେଷ ସ୍ପର୍ଶ ଦେଉଛନ୍ତି। ମୂର୍ତ୍ତିଗୁଡ଼ିକରେ ଫୁଟି ଉଠିଛି ଶିଳ୍ପୀମାନଙ୍କ ନିପୁଣ ହସ୍ତର କଳା କୁଶଳତା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀ ନେଇ ସତର୍କ ସୂଚନା ଦିଆଯାଇଛି। ତେଣୁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।